ଲଙ୍କେଶ୍ୱରୀ, ତୋରି ଚାରୁ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ଜଣାଉଛି ଲୋ ମା। ଏମିତି ତୋରି ଆଶୀର୍ବାଦ ସଦା ସର୍ବଦା ମୋରି ମୁଣ୍ଡ ଉପରେ ଥାଉ।
ଉରି ବାବା।
ଆଉ ତୋରି ଆଶୀର୍ବାଦ ଯୋଗୁ, ତୋରି ଆଶୀର୍ବାଦ ଯୋଗୁ ମୁଁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବି ମା। ଜୟ ମା ଲଙ୍କେଶ୍ୱରୀ।
ଉଡ଼ି ବାବା।
ନିଶା, ওরে ନିଶାଟା ଅନେକ ପ୍ରକାର ନିଶା। ଆରେ ଭାଙ୍ଗ ନିଶା, ମଦ ନିଶା, ଗଞ୍ଜେଇ ନିଶା, କାହାର କଳା ନିଶା ତ କାହାର କଳାକାରର ନିଶା। ହେଲେ ସମସ୍ତଙ୍କ ନିଶାଠୁ ଏଇ ରୁଦ୍ର ସାମନ୍ତରାୟର ନିଶାଟା ଅଲଗା। ରୁଦ୍ର ସାମନ୍ତରାୟ, ରୁଦ୍ର ସାମନ୍ତରାୟ ମୋ। ଆରେ ମୋ ନିଶାଟା ହେଉଛି ନାରୀ ନିଶା। ଆଉ ଏଇ ନାରୀ ନିଶା ପାଇଁ ହଜାର ହଜାର ଟଙ୍କା ପାଣିରେ ବୁହାଇଲା ପରି ବୁହାଇ।
ଉଡ଼ି ବାବା।
ଗୋଟିଏ ପୁରୁଷର ଉନ୍ମାଦନା ମେଣ୍ଟାଇବା ପାଇଁ କେବଳ ରୂପସୀ ରୂପବତୀ ନାରୀର ସାନ୍ନିଧ୍ୟ ହିଁ ଏକାନ୍ତ ଆବଶ୍ୟକ। ପୁରୁଷ ଭ୍ରମର ମୋ, ପୁରୁଷ ଭ୍ରମର। ଆରେ ଏକାଧିକ ଫୁଲରେ ବସି ରସ ସଂଗ୍ରହ କରିବା ହେଉଛି ମୋର ଗୋଟିଏ ପୁରୁଣା ଅଭ୍ୟାସ। ପୁରୁଷ ଭ୍ରମର ମୁଁ, ପୁରୁଷ ଭ୍ରମର, ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର ସାମନ୍ତରାୟ। ପୁରୁଷ ଭ୍ରମର, ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର ସାମନ୍ତରାୟ। ନାରୀ ମାଂସ ଲୋଭୀ ଅତି ଭୟଙ୍କାରୀ, ଧରାକୁ ମଣଇ ମୋ ସରା। ପୁରୁଷ ଭ୍ରମର, ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର, ନାମ ମୋ ରୁଦ୍ର ସାମନ୍ତରାୟ। ନାରୀ ତ ମୋହର ଉପଭୋଗ ବସ୍ତୁ, ବ୍ୟବହାର କରି ଫିଙ୍ଗଇ ତାହାକୁ। ନାରୀ ତ ମୋହର ଉପଭୋଗ ବସ୍ତୁ, ବ୍ୟବହାର କରି ଫିଙ୍ଗଇ ତାହାକୁ। ନୀତି ନୂଆ ନୂଆ ସଙ୍ଗିନୀ ଖୋଜଇ, ନୀତି ନୂଆ ନୂଆ ସଙ୍ଗିନୀ ଖୋଜଇ, ସୁଧାଂଶୁ କହେ ମୁଁ ସିଂହ ପରା। ପୁରୁଷ ଭ୍ରମର, ନାରୀ ଚିତ୍ତ ଚୋର, ନାମ ମୋ ରୁଦ୍ର, ନାମ ମୋ ରୁଦ୍ର ସାମନ୍ତରାୟ। ରୁଦ୍ର ସାମନ୍ତରାୟ। ଏ ରୁଦ୍ର ସାମନ୍ତରାୟ ଯୋଉଟାକୁ ପସନ୍ଦ କରିଛି ମାନେ ତାକୁ ଉପଭୋଗ ନ କରିବା ପର୍ଯ୍ୟନ୍ତ କେବେ ବି ଛାଡ଼େନି। ଅରେ ମୁଁ ଶୁଣିବାକୁ ପାଇଛି ହରିହରାନନ୍ଦଙ୍କ ପାଖରେ ତା ସୁନ୍ଦରୀ ଭାଣଞ୍ଜିଟିଏ ଅଛି, ବୋଲେ ଦେଖିବାକୁ ଭାରି ସୁନ୍ଦରୀ। ଆରେ ତା ନାଁଟା ହଉଛି, ହଁ, ତା ନାଁଟା ହଉଛି ସୀତା।
ଥରେ କଅଁଳିଆ ଛନଛନିଆ ଘାସଟିଏ, ତାକୁ ଯେମିତି ହେଲେ ବି ମତେ ଥରେ ଉପଭୋଗ କରିବାକୁ ପଡ଼ିବ। ଆଉ ସେଇ ସୁନ୍ଦରୀ ନାରୀଟାକୁ ଉପଭୋଗ କରିବାକୁ ହେଲେ ହରିହରାନନ୍ଦଙ୍କୁ ଆଶ୍ରୟ ନେବାକୁ ପଡ଼ିବ। ସେଥିପାଇଁ ମତେ ଯେମିତି ହେଲେ ବି ହରିହରାନନ୍ଦଙ୍କ ପାଖକୁ ଯାଇ ତାକୁ ଥରେ ସାକ୍ଷାତ କରିବାକୁ ପଡ଼ିବ। ହଁ, ତାକୁ ମୁଁ ଥରେ ଯାଇ ସାକ୍ଷାତ କରିବାକୁ ପଡ଼ିବ।
ଏ ଘଣ୍ଟାଟା ଘାଣ୍ଟି ଦେଲା ରେ ବାପା।
ପାଗଳ ହେଇଯିବ।
ପାଗଳ ନାଇଁ ତାର ବାବୁ ପଛେ ହେବି। ଆଜ୍ଞା ମାନେ ପ୍ରଥମେ ଆପଣମାନକେ ମୋର ନମସ୍କାର।
ଶୁଣୁଛ ହଁ ମହାପୁରୁ?
ଶୁଣୁଛ ନା ମହାପୁରୁ? ଆଜ୍ଞା ମାନେ ମୋ ନାଁଟା ହଉଛି ଆଜ୍ଞା ହରିହରାନନ୍ଦ। ମୋ ଚାରିପଟରେ ଖାଲି ମଦର ଗନ୍ଧ ଆଜ୍ଞା। ଆଜ୍ଞା କଥାରେ ପରା ଅଛି, ମୋ ମାଇଜିକେ ଖାଇଲା ଆଜ୍ଞା ଗୁରୁ ପାଟି ଆର୍ ମନୁଷ୍ୟକେ ଖାଇଲା ଆଜ୍ଞା ମଦ ଭାତ।
ପାଗଳ ହେଇଯିବ।
ଖରାପ ନାଇଁ ଭାବେ ଆଜ୍ଞା ମାନେ ଏଇ ହରିହରାନନ୍ଦଟା ଟିକେ ପାଗଳ ମଣିଷ। ମଦ ହିଁ ମୋର ଜୀବନ ଆଜ୍ଞା। ମୁଁ ଜାତିରେ ବ୍ରାହ୍ମଣ, ମଦ ହିଁ ମୋର ଜୀବନ ଆଜ୍ଞା। ଆଜ୍ଞା କଥାରେ ପରା ଅଛି ଆଜ୍ଞା, ଯିଏ ନେଇ ପିଏ ମଦ ଆଜ୍ଞା ତାର ବଂଶ ସାରା ସବୁ ଗଧ। ଗାଡ଼ି ନୂଆ ହଉ କି ପୁରୁଣା ହଉ ଆଜ୍ଞା, ସେ ଭଲ ଭାବରେ ମାଇଲେଜ ଟିକେ ଦଉଛି ଆଜ୍ଞା। ମୁଇଁ ଇତିର୍ ଲାଗି କାଁଥିର୍ ଲାଗି ମଦୁଆ ହେଲି ଜାନସ ଆଜ୍ଞା? ମୋର ଲୋକ ମାଇଜି ପିଲା କିଛି ନାଇଁ ନା ଆଜ୍ଞା। ଯଦି ମାଇଜି ଗୋଟେ ତିନିଟା ପିଲା ବି ସୁଭଦ୍ରା ଯୋଜନା 5000 ଟଙ୍କା ମିଲତା।
Okay.
ଆଉ ଏନ୍ତା ମଦ ବୋତଲ ଗୋଟେ ବି ମିଲତା। ଖୁବ୍ ନିଶା ହେଇଯିବା, ରଖିଦେବାର ପଡ଼ବା। ସବୁ ବାଟ ଅନ୍ଧାର ଅନ୍ଧାର ଦିଶୁଛେ।
ତାମକୁ କଟି ଅଲେ ଏଲଦାର ବାରଲା ମାରଲା ଦିନ।
ଏ
Okay.
ହରିହରା ବଲି ମୁଇଁ ନା ପାଇଛେ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେ। ହରିହରାନନ୍ଦ ବୋଲି ନା ପାଇଛେ, ରାଜ୍ୟ ସାରା ବୁଲି ବୁଲି ଦିନ କାଟୁଛେ। ଭାବୁଛେ ମୁଇଁ ମାଇଜି ଗୋଟେ ଆନମି ଆନମି ଆନମି। ମଦ ମୁଇଁ ପିମି ପିମି ପିମି, ଜୀବନ ଥିବା ପତେ ମଦ ପିମି। ମଦ ମୁଇଁ ପିମି ପିମି ପିମି, ମରିଯିବା ପତେ ମଦ ପିମି।
ଭାବେ ଆଜ୍ଞା ମାନେ ମଦ ନିଶାରେ କ'ଣ ନାଇଁ କ'ଣ କହିଦେବି। ହେ ଗାଁ ଗାଁ ବୁଲି ଲାଇନ୍ ମାରୁଛେ, ଗୋଟେ ହେଲେ ସେଠି ନେଇ କରିପାରୁଛେ, ସେଠି ନେଇ କରିପାରୁଛେ, ସେଠି ନେଇ କରିପାରୁଛେ। ଗାଁ ଗାଁ ବୁଲି ଲାଇନ୍ ମାରୁଛେ, ଗୋଟେ ହେଲେ ସେଠି ନେଇ କରିପାରୁଛେ, ସେଠି ନେଇ କରିପାରୁଛେ, ସେଠି ନେଇ କରିପାରୁଛେ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ଜଲ୍ଦି ମୁଇଁ ବିଆ ହେମି ନ। ବୁଢ଼ୀ ହଉ କି ଧାଙ୍ଗରି ହଉ ନାଇଁ ଦେଖେ ନ, ଇ ବୟସେ ଜଲ୍ଦି ମୁଇଁ ବିଆ ହେମି ନ। ଭାବୁଛେ ମୁଇଁ ମାଇଜି ଗୋଟେ ଆନମି ଆନମି ଆନମି।
ପାଗଲ ହେଇଯିବ।
ମଦ ମୁଇଁ ପିଇମି ପିଇମି ପିଇମି, ଜୀବନ ଥିବା ପତେ ମୋ ପିଇମି। ମଦ ମୁଇଁ ପିଇମି ପିଇମି ପିଇମି, ମରିଯିବା ପତେ ମଦ ପିଇମି। ହେଲେ କ'ଣ କରିବି, ନିଶା ବଲରେ ମତେ କିଛି ଦେଖାଯାଉନି। ହେଲେ ମୋ ଗୁରୁକୁ ଏ ପର୍ଯ୍ୟନ୍ତ କେତେ ଦିନ ହେଇଗଲା, କେତେ ଦିନ ହେଇଗଲା ମୋ ଗୁରୁକୁ ଦେଖା ଦର୍ଶନ କିଛି ନାହିଁ। ହେଲେ ଯେମିତି ହେଲେ ବି ଆଜି ମୋ ଗୁରୁ ମୋ ପାଖକୁ ଆସିବେ ମାନେ ଆସିବେ ମାନେ ଆସିବେ। ତାହେଲେ ମତେ ଏଇଠି ଅପେକ୍ଷା କରିବାକୁ ପଡ଼ିବ।
ରେ ହରିହରାନନ୍ଦ।
ଆଜ୍ଞା ଶାନ୍ତ, ନମସ୍କାର।
ନମସ୍କାର ନମସ୍କାର। ଆରେ ହରିହରା, ଆରେ ଭଲରେ ଅଛୁ ତ?
ଆଜ୍ଞା। ହଁ ଆଜ୍ଞା, ମୁଁ ପୁରା ଭଲରେ ଅଛି।
ଏ ହରିହରାନନ୍ଦ,
ଆଜ୍ଞା।
ଆରେ ତୁ ହରି କି ମୁଁ ରୁଦ୍ର, ଆରେ ସାକ୍ଷାତ ଶିବ ଆଉ ବିଷ୍ଣୁଙ୍କ ଜୋଟ ନା।
ହଁ ଆଜ୍ଞା, ହଁ। ଇଏ ବୁଆ।
ଏ ହରିହର,
ଆଜ୍ଞା।
ଆରେ କଥା କଣ କି, ମୁଁ ଗୋଟିଏ କଥା ଶୁଣିବାକୁ ପାଇଲି, ଆରେ ତୋ ପାଖରେ ତ କିଏ ସୀତା ଜଣେ ତୋ ଭାଣେଜୀ ଅଛି ବୋଲି।
ଆଜ୍ଞା ଅଛି, ଆଜ୍ଞା ଅଛି, ନିହାତି ଅଛି ଆଜ୍ଞା।
ଏଇଟା କଣ ସତ୍ୟ କଥା?
ହେଲେ ସେ ମୋ ନିଜ ଭାଣଞ୍ଜି ନୁହେଁ ଆଜ୍ଞା, ସେ ଗାଁରେ ରହୁଥିବା ଗୋଟିଏ ଝିଅ ଆଜ୍ଞା। ତାକୁ ଛୋଟ ବେଳରେ ତା ମା ବାପା ଛାଡ଼ି ଏ ଦୁନିଆରୁ ଚାଲିଗଲେ ଆଜ୍ଞା। ଆଉ ତାକୁ ମୁଁ ଆଣି ପାଲି ପୋଷି ବଡ଼ କରି ବିଜନେସ୍ କରୁଛି ଆଜ୍ଞା, ବିଜନେସ୍।
ଏ ହରିହର, ଆରେ ଶୁଣ ରେ, ମୁଁ କହିବା କଣ ଜାଣିଛୁ?
ଆଜ୍ଞା।
ତୋର ସେଇ ଭାଣେଜୀ ସୀତାକୁ ତୁ ଯଦି ମତେ ଗୋଟିଏ ରାତିକ ପାଇଁ ଦେଇଯାଇଥାନ୍ତୁ ନା, ଆରେ ତୁ ଯାହା ଚାହିଁବୁ ମୁଁ ତତେ ସେଇଆ ପ୍ରଦାନ କରିବି ରେ।
ଆଜ୍ଞା। ଆପଣ ତ ଜାଣିଛନ୍ତି ଗୁରୁ, ଏ ହରିହରାନନ୍ଦଟା ଖାଲି ପାଗଳ ମଣିଷ, ତାକୁ ଖାଲି ମଦ ହିଁ ଦରକାର ଗୁରୁ, ମଦ ହିଁ ଦରକାର।
ଏ ହରିହରାନନ୍ଦ, ଏ ରୁଦ୍ର ସାମନ୍ତକା ତତେ କେବେ ମଧୁର ଅଭାବ କରିଛି କି?
ଆଜ୍ଞା। ନା ଆଜ୍ଞା ନା, ଆପଣ ଥିବା ପର୍ଯ୍ୟନ୍ତ କିଛି ଅସୁବିଧା ହବନି।
ଆରେ ତୁ ଯଦି ତୋ ଭାଣେଜୀକୁ ଯଦି ମତେ ଗୋଟିଏ ରାତିକ ପାଇଁ ଦେଇଦେବୁ ନା, ଆରେ ତୋତେ ସାରା ଜୀବନ ପାଇଁ ଏଇ ମଦ ଦୋକାନଟା ତୋତେ ଫ୍ରି କରିଦେବି ରେ।
ଆଜ୍ଞା। ତେବେ ଠିକ ଅଛି ଆଜ୍ଞା, ଆପଣଙ୍କ କାମ ସାଙ୍ଗେ ସାଙ୍ଗେ କରେଇଦେବି ଆଜ୍ଞା।
ସାଙ୍ଗେ ସାଙ୍ଗେ କରିଦେବୁ ତାହେଲେ?
ଆଜ୍ଞା ହଁ, ହେଲେ ମତେ କିଛି ଟଙ୍କା ଦରକାର ଆଜ୍ଞା।
ଆରେ କେତେ ଟଙ୍କା ଦରକାର ରେ ହରିହରା?
ଆଜ୍ଞା, ମତେ 5-10 ହଜାର ଟଙ୍କା ଦରକାର ଆଜ୍ଞା।
ମାତ୍ର 5-10 ହଜାର ଟଙ୍କା ଦରକାର?
ଆଜ୍ଞା।
ଏ ହରିହର।
ଆଜ୍ଞା।
ଆରେ 5000 ଟଙ୍କା କାହିଁକି, ମୁଁ ତତେ 10,000 ଟଙ୍କା ଦେବି।
ତେବେ ଠିକ ଅଛି ଆଜ୍ଞା।
ବୁଝିପାରିଲୁ?
ହଁ,
ତାହେଲେ କାମଟା ନିହାତି ହେବା ଜରୁରୀ।
ଶୀଘ୍ର ଶୀଘ୍ର କରିଦେବି ଆଜ୍ଞା, ଚିନ୍ତା କରିବାର କିଛି।
ତାହେଲେ ହରିହର, ମୁଁ ଯାଉଛି, ମୁଁ ତମ ଗୃହରେ ତତେ ଅପେକ୍ଷା କରିଛି।
ଆଜ୍ଞା। ତେବେ ଠିକ ଅଛି ଆଜ୍ଞା।
ଶୀଘ୍ର ଆସିକି ମୋଠୁ 10,000 ଟଙ୍କା ନେଇଯିବୁ।
ତେବେ ଠିକ ଅଛି ଆଜ୍ଞା, ଯିବା।
ହେଲେ ଯେମିତି କଥାଟା ମନେ ରହେ, ଯେମିତି କଥାଟା ଜମର ଅବହେଳା କରିବୁନି।
ଆଜ୍ଞା। ଆଜ୍ଞା।
ତାହେଲେ ଆସୁଛି ରେ ହରିହର।
ଆଜ୍ଞା, ଠିକ ଅଛି ଆଜ୍ଞା।
ଶୀଘ୍ର ଆସିବୁ ତାହେଲେ।
ଆଜ୍ଞା, ଆସୁଛି। ପିଲା ବେଡ଼ା ହେଇଗଲା ରେ ବୁଆ, ଆଖ କାନ ଫୁଟିଯିବା, ବଁଶ ବୁଡ଼ିଯିବା, ପିଲା ବେଡ଼ା ହେଇଗଲା। ଟୁକିଲ ପଛେ 10,000 ଟଙ୍କା ସରୁଛି। ମୁଇଁ ଯଦି ମାଇଜି ବିହା ହେବି ବେଲେ 10,000 ଟଙ୍କା ନେଇ ସରା ହେନା। ହରିହରାନନ୍ଦ ଏ ଲୋକେ ଠକି ଖାବା ଲୋକେ, ଖାଲି ମୋର ଟିକେ ହେଲା ହେଲେ ଯାଇ ବୁଆ 10,000 ଟଙ୍କା ମିଲବା। ମୋର ବୁଆର ଜନ୍ମେ ମୁଇଁ ନି କମାବାର ତ 10,000 ଟଙ୍କା। 1, 2, 3, 4 ମୁଇଁ ମହାଜନ, ତମେ ସବୁ ଚୁପ୍। 5, 6, 7, 8 ବୁଢ଼ା ବୁଢ଼ୀ ମନକେ ଗୁଡ୍ ନାଇଟ୍। ଆସୁଛେ ହୋ ମହାପୁରୁ, ନମସ୍କାର।